ଲଳିତଗିରିରୁ ଉଦୟଗିରି ଯେଉଁ ରାସ୍ତା ରହିଛି, ଉନ୍ନତିକରଣ ଲାଗି କୋଟି କୋଟି ଟଙ୍କାର ପ୍ରକଳ୍ପ ଖର୍ଚ୍ଚ ହେଉଛି। କଣ୍ଟ୍ରାକ୍ଟର ଠିକାଦାର ମାଲାମାଲ ହେଉଛନ୍ତି, ବିଭାଗୀୟ ଯନ୍ତ୍ରୀ ତନ୍ତ୍ରୀ ସମସ୍ତେ ଆସୁଛନ୍ତି, ନିୟମିତ ଢଙ୍ଗରେ କାମ ଚାଲୁଛି। କିନ୍ତୁ ଏ ରାସ୍ତା ଦେଇ ଯେଉଁ ଲୋକମାନେ ଜନତାମାନେ ବସବାସ କରୁଛନ୍ତି, ନାହିଁ ନଥିବା ଅସୁବିଧାର ହଇରାଣ ହେଉଛନ୍ତି। ଆପଣ ସିଧାସଳଖ ଭାବେ ଚିତ୍ର ଦେଖୁଛନ୍ତି, ଲଳିତଗିରିରୁ ଉଦୟଗିରି ସଂଯୋଗୀକରଣ ରାସ୍ତା ଯାହା ଯାଉଛି RD department ଅଧୀନରେ ବିକ୍ରମ ତିରଣ ପଞ୍ଚାୟତ ଗୋବଣ୍ଡିଆ ଗ୍ରାମର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ସାଧାରଣତଃ କାଳବୈଶାଖୀ ଝଡ଼ ପ୍ରଭାବରେ ଯାହା ଆଜି ବର୍ଷା ହୋଇଥିଲା ଅପରାହ୍ନରେ, ସେ ଅପରାହ୍ନର ତାଜା ଚିତ୍ର ଦେଖନ୍ତୁ। ପାଖାପାଖି ଗୋବଣ୍ଡିଆ ଗ୍ରାମର ଏଇ ଯେଉଁ ସାଇକି ଯେଉଁ ରାସ୍ତା ରହୁଛି, କୁହାଯାଉଛି ଏଇ ଯେଉଁ ସାଇରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ପରିବାର ରହୁଛନ୍ତି ଏବଂ 300ରୁ 400 ଲୋକ ଏ ପରିବାରରେ ରହୁଛନ୍ତି। ପାଖାପାଖି 100 ମିଟରରୁ ଉର୍ଦ୍ଧ୍ୱ ରାସ୍ତା ଦେଖନ୍ତୁ ପାଣି ଜାମ୍ ଦେଇ ରହିଛି। ମୁଁ ସହଯୋଗୀଙ୍କୁ କହିବି ଦେଖାଇବା ଲାଗି ବିଭାଗୀୟ କାମର ତତ୍ପରତା। ଏ ଯେଉଁ ଡ୍ରେନେଜ୍ ସିଷ୍ଟମ୍ ହେଇଛି, ନିର୍ଦ୍ଦିଷ୍ଟ ଭାବେ ଉଦ୍ଦେଶ୍ୟମୂଳକ ଭାବେ ବିଭାଗୀୟଙ୍କର ତଦନ୍ତ ନିର୍ଦ୍ଦେଶ ଥାଉ କିମ୍ବା କୌଣସି ଠିକାଦାରଙ୍କର ପ୍ରଭାବରେ ଏଠି ଡ୍ରେନେଜକୁ ବନ୍ଦ କରାଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ରାସ୍ତାଠାରୁ ଗ୍ରାମ ରାସ୍ତାର ଉଚ୍ଚତା ପାଖାପାଖି 1.5 ଫୁଟରୁ 2 ଫୁଟ ଉଚ୍ଚତା ଥିବାବେଳେ ମୋ ସହିତ ଏ ଅଞ୍ଚଳର ବା ଏ ଗ୍ରାମର କିଛି ଲୋକ ଯୋଡ଼େଇଛନ୍ତି। ଆସନ୍ତୁ ଆମେ ଆଲୋଚନା କରିବା ସିଧାସଳଖ ଭାବେ।
ପରେ ମୋ ନାଁ ହେଉଛି ଅଶୋକ କୁମାର ଖଟୁଆ, ମୋ ଘର ହେଉଛି ଏଇ ଗୋବଣ୍ଡିଆ ଗ୍ରାମରେ। ଦୀର୍ଘ 15 ମାସ ହେଲା ଏଇ ରାସ୍ତା ପ୍ରଶସ୍ତିକରଣ କାମର ମାନେ ଆରମ୍ଭ ହେବା ପରେ ଏଇ ଯେଉଁ ଗାଁ ଭିତରେ ଏଇ ଯେଉଁ ରାସ୍ତା, ଏଇ ରାସ୍ତା ମାନେ ଟିକେ ଲୋ, ମାନେ ଏଇ ରାସ୍ତାର ଉନ୍ନତିକରଣ ହେବା ପରେ ଏଇ ରାସ୍ତା ଉଚ୍ଚ ହେଇଗଲା। ଏଇ ରାସ୍ତା ଉଚ୍ଚ ହେଇଗଲା ପରେ ଗାଁ ଭିତର ରାସ୍ତା ଖାଲ ହେଇଗଲା। କିନ୍ତୁ ରାସ୍ତାରୁ ମାନେ ବର୍ଷା ଜଳ ନିଷ୍କାସନ ପାଇଁ, ବର୍ଷା ଜଳ ନିଷ୍କାସନ ହେବାର କୌଣସି ବ୍ୟବସ୍ଥା ଜେଇ କି SDO କି ଆମେ ଯେତେ କମ୍ପ୍ଲେନ୍ କଲୁ, ଯେତେ ତାଙ୍କ ପାଖରେ ଗୁହାରି କଲୁ, ତାଙ୍କ ପାଖରେ ଅନୁନୟ କଲୁ, ଅଭିଯୋଗ କଲୁ, ସେ ଆଦୌ କର୍ଣ୍ଣପାତ କଲେ ନାହିଁ। ବର୍ତ୍ତମାନ ମାନେ ଗଲା ବର୍ଷ ବି ଅଷାଢ଼ ମାସରେ କିନା ଏଠି ପାଣି ଜମିକି ରହିଲା, ଲୋକମାନେ ଯିବା ଆସିବା କରିବା ପାଇଁ ହଇରାଣ ହେଲେ, ଦୁନିଆ ରୋଗ ବ୍ୟାପିଲା। ଏଠି କରୋନା ସମୟରେ ମଧ୍ୟ ଏତିକି ପାଣି, 2 ଫୁଟ 2.5 ଫୁଟ ପାଣି ଜମିକି ରହିଲା। ସେମାନେ ଆମର ଯେତେ ଅଭିଯୋଗ ଯାହା କଲୁ, କୌଣସି କଥାକୁ କର୍ଣ୍ଣପାତ କଲେ ନାହିଁ। ଏ ବର୍ଷ ମଧ୍ୟ ଏଇ ଯେଉଁ କାଳବୈଶାଖୀର ବର୍ଷାରେ ହେବା ପରେ ଏଠି ଦେଖନ୍ତୁ 2 ଫୁଟ 2.5 ଫୁଟ ପାଣି ଜମି ରହିଛି। ଏଇ ଯେଉଁ ରାସ୍ତା, ଏଇ ରାସ୍ତା ଦେଇକି ଲୋକମାନେ ଯିବା, ସାଧାରଣ ଲୋକ, ଗାଁର ଲୋକ ଯିବା ଆସିବା କେମିତି କରିବେ? ଆମେ ଯେତେ ପ୍ରକାର ତାଙ୍କୁ କହିଲେ ମଧ୍ୟ ସେ ଶୁଣୁନାହାନ୍ତି। ତାଙ୍କ ମନମୁଖୀ କାର୍ଯ୍ୟକ୍ରମ। ଆମେ ଅଭିଯୋଗ କଲା ପରେ ଆସିଛୁ, ଆସିକିରି ହଁ ହେବ ହଁ ହେବ କହିକିରି ଆମକୁ 100 ଥର ଏ ପ୍ରକାର ମାନେ କଥା ବୁଲି ଚାଲିଛନ୍ତି, କୌଣସି ପଦକ୍ଷେପ ନେଉନାହାନ୍ତି କି ଏ ବର୍ଷା ଜଳ କେମିତି ନିଷ୍କାସନ ହେବ ତାର କୌଣସି ବ୍ୟବସ୍ଥା ମଧ୍ୟ କରୁନାହାନ୍ତି। ଯେକୌଣସି କାମ କରୁଛନ୍ତି ତାର ଅଧା ପନ୍ତରିଆ କରିକି ହେଇ ଖୋଳିକିରି ମାନେ ଆମକୁ କହିଦେଲେ ହେଇ ଖୋଳା ହେଉଛି, କାମ ହେବ, ପାଣି ଏଇ ବାଟେ ବାହାରିଯିବ, ବର୍ଷା ଜଳ ଏଇ ବାଟେ ନିଷ୍କାସନ ହେଇଯିବ। କିନ୍ତୁ ଦୀର୍ଘ 15 ଦିନ ହେବ ସେ ଅଧା ଖୋଳା ହେଇକି ପଡ଼ିଛି।
କୈଳାସ ମହାରଣା।
କ'ଣ ଦେଖୁଛେ ପଛପଟ ଖୋଳା ହେଇ ପଡ଼ିଛି?
ପଛପଟ ଖୋଳା ହେଇ ପଡ଼ିଛି। ଯେଇ ଏଇ କହୁଛି ଆଜି ଯିବି, କାଲି ଯିବି, ପରଦିନ ଯିବି, ଅପରଦିନ ଯିବି, ଏମିତି ଲୋକଙ୍କୁ ଦଗା ଦେଇକି ଆସୁନାହିଁ। ସେଠି ଡ୍ରେନ୍ଟାକୁ ବନ୍ଦ ହେଇଦେଲା ପୁରା ବନ୍ଦ। ଏଠି ଆସି 8 ଦିନ ଥରେ, 4 ଦିନ ଥରେ ଆସିକି ଏଠି ମାରିଦେଉଛି, ପୁଣି ପଳେଇ ଯାଉଛି। ଜମା ଯେଇ ଏଠିକି ଆସୁନାହିଁ। ଘରେ ଚାଳ ଘରେ ପାଣି ପଶି ପୁରା ଛାରଖାରେ ଭାଙ୍ଗିଗଲାଣି। 95 ବର୍ଷର ବୁଢ଼ାଟି ସେ ଘରେ ଶୋଉଛି, କେଉଁ ମୁହୂର୍ତ୍ତେ କାନ୍ଥ ପଡ଼ିବ ତା କହିହେବନି, ମୂଳ ଖାଇଗଲାଣି। ଏସବୁ କିନ୍ତୁ ଆମର କେମିତି ପାଣିଟା ନିଷ୍କାସନ ହେବ, ଏଇ ହେଉଛି ଆମର ଦାବି।
କାର୍ତ୍ତିକ ନାୟକ, ଘର ଗୋବଣ୍ଡିଆ।
ଯେଉଁ ଜଳ ଯେଉଁ ଅଟକିକି ରହୁଛି, କେଉଁ ପ୍ରକାର ଆପଣଙ୍କ ସବୁ ଅସୁବିଧା ହେଉଛି, ସମସ୍ୟା?
ଜଳ ତ ଅସୁବିଧା, ରାସ୍ତା ଛୁଆ ପିଲା ଯିବା ଆସିବା ବନ୍ଦ, ଆଉ କ'ଣ ବନ୍ଦ। ସେକରେ ବୁଲିବାଲି କି କୁଆଡ଼େ ଯିବା ଆସିବା କରୁଛନ୍ତି ବାହାରକୁ, କିନ୍ତୁ ଏଠି କେହି ମାନେ ଆଜି ଯାକେ ମୁଁ ଦେଖିବାରେ, ମୁଁ ତ ବାହାରେ ଥିଲି, ଏବେ ତଥାପି ମୁଁ ବସା ଦେଖୁଛି, ଏମାନେ ଇଏ କଣ୍ଟ୍ରାକ୍ଟର ହୁଅନ୍ତୁ, ସେ ଜେଇ ହୁଅନ୍ତୁ, କିଏ ହୁଅନ୍ତୁ, କେହି ଶୁଣିବାକୁ ରାଜି ନୁହନ୍ତି। ଆସୁଛନ୍ତି ପୁରା ଖୋଳିକି ପଳାଉଛନ୍ତି। ବର୍ତ୍ତମାନ ଜଣଙ୍କ ଘରେ ପାଣି ପଶି ଘର ଭାଙ୍ଗିବା ଉପରେ ବସିଲାଣି, ତା ବିଷୟରେ କେହି ଶୁଣିବାକୁ ରାଜି ନୁହନ୍ତି। ସରକାରଙ୍କର ପଇସା କୋଟି କୋଟି ଖର୍ଚ୍ଚ ହେଉଛି, କିନ୍ତୁ ଦେଖିଲା ଲୋକଙ୍କର ଉପକାର ଏଇଭଳିଆ ହେଉଛି। ବର୍ତ୍ତମାନ ଦେଖନ୍ତୁ କେତେ ପାଣି ଅଛି, ଆଉ କହିବ କ'ଣ? ଏଟା ଏହା ତ କଥା, ଆଉ କ'ଣ? ପାଣି ପଶି ଲାଗି ଲୋକ ବେମାରୀ ହେଇକି ମରିବ ଏଠି। ଜଣେ ଏଇ ଘରେ, ଏଇ ଯେଉଁ ପାଖ ଘରେ ପାଣି ପଶିଛି, ଜଣେ ବୃଦ୍ଧ ଲୋକ ଶୋଉଛି ସେ ଘରେ, କାନ୍ଥ ପଡ଼ିଲେ ସେ କେତେବେଳେ ଯିବେ? ଏଇଭଳିଆ ସମସ୍ୟା ଏଠି ଚାଲିଛି ଆଉ କ'ଣ।
ଏଇ ସବୁ ଡ୍ରେନ୍, ଏ ଯୋଉ ରାସ୍ତା କଲେ, ଡ୍ରେନ୍ ଫେନ୍ କଲେ। ଆଉ
ପାଣି ଏ ଯୋଉ ଥରେ ହେଲେ କେତେ ଦିନ ଭଳିଆ ଏଠି ଏମିତି ଛିଡା ହେଇକି?
ଏ କେତେ ଦିନ ହେ ଶୁଖୁଛି, ଆସ୍ତେ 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 ଯାଇକି ସେ ଶୁଖିବ। ଘର, ଆମ ଘର ସବୁ ଭେଜୁଛି।
ପାଣି ହେବା ଦ୍ୱାରା ଆପଣଙ୍କ ଘର
ଆମ ଘରଟା ଖରାପ ହେଇଯିବ ନା।
ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ବିକାଶ ପାଇଁ, ଆପଣଙ୍କ ଘର ଆଗରେ ପାଣି ଜମୁଛି, ସରକାରଙ୍କୁ କ'ଣ କହିବେ?
ଆଉ ଘର କରିଛନ୍ତି କେତେ କଷ୍ଟରେ, ଫେର ସେ ଘର କଡ଼ରେ ସବୁବେଳେ ପାଣି ଜମିକି ରହୁଛି। ଆଉ ଘର ଅସୁବିଧା ହେବ, ସେଠୁ ଆମେ କେମିତି ରହିବୁ, କ'ଣ କରିବୁ?
ମୋ ନାଁ ଉପେନ୍ଦ୍ର କୁମାର ପଣ୍ଡା, ଗୋବଣ୍ଡିଆ ଗ୍ରାମ ନିବାସୀ, 4 ନମ୍ବର ୱାର୍ଡ଼।
ଏଠି ଯେଉଁ ଆମର କାମ ହେଇଛି, ବିଗତ ଦିନରେ ଯେଉଁ କଣ୍ଟ୍ରାକ୍ଟ ମାନେ କାମ କରିଛନ୍ତି, ବାରମ୍ବାର କହିବା ସତ୍ତ୍ୱେ ସେମାନେ ତାଙ୍କୁ ଯେତେ ଫାଷ୍ଟ କାମ କୁହାଗଲା କି ରାସ୍ତା କାମ ଟିକେ କମ୍ ହାଇଟ୍ କରନ୍ତୁ, ସେମାନେ କହିଲେ ଯେ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି ଯେ ଆମ ଉଞ୍ଚା ରାସ୍ତା ହେବ, ଯାହାଫଳରେ ସେ ରାସ୍ତା ଲୋକମାନେ ଅସୁବିଧା ହେଲେ ସେମାନେ ଶୁଣିଲେ ନାହିଁ ଏବଂ ସେମାନେ ପ୍ରତିଶ୍ରୁତି ଦେଲେ ଆମେ ଡ୍ରେନେଜ୍ କରିବୁ। ଡ୍ରେନେଜର କୌଣସି ସୁବିଧା ସେ କଲେ ନାହିଁ। ଫାଷ୍ଟ ଡ୍ରେନେଜ୍ କଲେ, ତାଙ୍କୁ କୁହାଗଲା ଲେବୁଲରେ ଡ୍ରେନେଜ୍ କରନ୍ତୁ। ସେ ଡ୍ରେନେଜ୍ ଲେବୁଲରେ କଲେ, ସେ ଡ୍ରେନେଜରେ ବର୍ତ୍ତମାନ ଆମର ଭବିଷ୍ୟତ ଆଗରୁ ନାଳରୁ ପାଣି ପଶୁଥିଲା ଗଡ଼ିଆରେ, କିନ୍ତୁ ବର୍ତ୍ତମାନ ଗଡ଼ିଆରୁ କେବେ ପାଣି ଯାଇପାରିବ ନାହିଁ। ଯାହାଫଳରେ ସେ ଡ୍ରେନେଜ୍ କହିଲେ, ତାପରେ ସେମାନେ କହିଲେ ଯେ ଆମେ ତାକୁ ପୁଣି ରିପେୟାରିଂ କରିବୁ। ରିପେୟାରିଂ କରିବା ଅପେକ୍ଷା କରିବାକୁ ଯାଇ ସେମାନେ ଯେଉଁ ବର୍ତ୍ତମାନ ଢଳେଇ ପକାଇ ଦେଇଛନ୍ତି, ଯେଉଁ ପାଣି ଟିକେ ଯାଉଥିଲା ସେ ପାଣି ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାହେଇଛି। ଯାହାଫଳରେ ଯେଉଁ ରାସ୍ତା ଦେଇକି ଲୋକ 300 ଲୋକ ଯିବା ଆସିବା କରୁଛନ୍ତି, ସେମାନଙ୍କୁ ଏଇ ଯେଉଁ ମଇଳା ପାଣି, ନର୍ଦ୍ଦମା ପାଣି ରହିକି ଜମିକି ଯେଉଁ ଡ୍ରେନ୍ର ମାନେ ନାନା ପ୍ରକାର ରୋଗ ହେବା ସମ୍ଭାବନା ମଧ୍ୟ ଅଛି। ଏବଂ ବିଗତ ଯେଉଁ କଣ୍ଟ୍ରାକ୍ଟର ଯେଉଁ କାମ କରିଛନ୍ତି ଡ୍ରେନେଜ୍, ତାପରେ କଭର ପକାଇବା, ଏ ପର୍ଯ୍ୟନ୍ତ କଭର ପକାଇବା, ଯାହାଫଳରେ 4-5ଟା ଗୋରୁ ମଧ୍ୟ ନିହତ ହେଲେଣି। ତାର ବି ମଧ୍ୟ କମ୍ପ୍ଲେନ୍ ହେଲା ସତ୍ତ୍ୱେ ମଧ୍ୟ ତାକୁ କଭରେଜ କରିନାହାନ୍ତି। ଆଉ ଏପଟେ ମଧ୍ୟ ବାରମ୍ବାର କହିଲା ପରେ ସେମାନେ କହିଲେ ଆମେ ଏପଟ ସାଇଡ଼୍ ଡ୍ରେନେଜକୁ ରାସ୍ତା ଡ୍ରେନେଜ୍ କରିବୁ, ଏବଂ ସେ 2 ଦିନ ଦିନେ ଆସୁଛନ୍ତି, ଖୋଳି ଦେଇ ପଳାଉଛନ୍ତି, ନା କାଲି ଆସି କାମ କରିବୁ, ନା ତାପରେ 4 2 ଦିନ ପରେ ଆସିବେ, ନା ତମ ଗାଁରେ ମନା କରୁଛନ୍ତି, ତାପରେ ଆସିବେ କହିବେ ନାଇଁ ପୁଣି କରୁଛୁ, ସେ କଭରେଜ କରିବୁ। ଏଇ ଆପଣ ଅଧା ମଧ୍ୟ ଆପଣ ଭିଜୁଆଲ ଦେଖାନ୍ତୁ, ଅଧା ମଧ୍ୟ ଖୋଳା ହେଇଛି, ଆପଣ ଦେଖନ୍ତୁ ଭିଜୁଆଲ।
ବିକାଶର ଚିତ୍ର ଆପଣ ଦେଖୁଛନ୍ତି ଯେ ସାମ୍ନାରେ ସହଯୋଗୀଙ୍କୁ ଦେଖିବା ଲାଗି ଯେଉଁ ବୃଦ୍ଧ ମଉସା ବସିଛନ୍ତି, ଦୀର୍ଘ ସମୟ ଧରି ସେ ମଧ୍ୟ ଜଳବନ୍ଦୀ ଭିତରେ ରହୁଛନ୍ତି। ସମ୍ବଳ କହିଲେ ତାଙ୍କର ମାତ୍ର ସେତିକି, ଯେଉଁ ଚାଳ ଘରେ ବର୍ତ୍ତମାନ ସେ ରହୁଛନ୍ତି। ସରକାରଙ୍କର ହେଉ କିମ୍ବା ବିଭାଗର ହେଉ ବେପାରୁଆ ନୀତି ପାଇଁ ଆପଣ ନିଶ୍ଚିତ ଭାବେ ଦେଖୁଥିବେ କେଉଁଭଳି ଭାବେ ଗାଁ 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 ଦାଣ୍ଡରେ ପାଣି ଜମିକି ରହିଛି। ଯାହା ପୂର୍ବରୁ କହୁଥିଲେ ଯେ କେବଳ ପାଣି ଜମିକି ରହୁନାହିଁ, ପାଣି ଜମିକି ରହିବା ଦ୍ୱାରା ଲୋକମାନଙ୍କ ଘର ମଧ୍ୟ ଭିଜି ଯାଉଛି, ସନ୍ତସନ୍ତିଆ ହେଇକି ରହୁଛି। ସବୁଠାରୁ ବଡ଼ କଥା ହେଉଛି, ସରକାର ଯେତେବେଳେ କୋଟି କୋଟି ଟଙ୍କା ପ୍ରକଳ୍ପ ପାଇଁ ଖର୍ଚ୍ଚ କରୁଛନ୍ତି, କିନ୍ତୁ କେଉଁଠି ନା କେଉଁଠି ପ୍ରକଳ୍ପର ଦିଗ ଏବଂ ମିଶନ ଲକ୍ଷ୍ୟହରା ହେଉଛି ବୋଲି କୁହାଯାଇପାରେ। ଅଧପନ୍ତରିଆ କାମ କରି ଛାଡ଼ିବା ଯେ ସାଧାରଣ ଲୋକଙ୍କୁ କେତେ ଦୂର ପ୍ରଭାବିତ କରିପାରେ, ତାହା ଏହି ସ୍ପଷ୍ଟ ଚିତ୍ରରୁ ଅନୁମେୟ। ଯାଜପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିଲୀପ କୁମାରଙ୍କ ସହିତ ଅଜୟ ଅନୁରାଗ ମହାନ୍ତିଙ୍କ ରିପୋର୍ଟ, ଅଷ୍ଟିନ୍ ନ୍ୟୁଜ୍,